ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଶାନ୍ତି ଦୂତ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ଜିଲ୍ଲାସ୍ତରୀୟ ଜୟନ୍ତୀ ପାଳିତ। ଗଜପତି ଜିଲ୍ଲାସ୍ତରୀୟ 155ତମ ଜାତିର ଜନକ ମହାତ୍ମା ଗାନ୍ଧୀ ଓ 120ତମ ଶାନ୍ତି ଦୂତ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଜିଲ୍ଲା ପ୍ରଶାସନ ତରଫରୁ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟଠାରେ ମହାସମାରୋହରେ ପାଳିତ ହୋଇଯାଇଅଛି। ମାନ୍ୟବର ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ରୂପେଶ କୁମାର ପାଣିଗ୍ରାହୀ କହିଥିଲେ, ଅହିଂସା ମାର୍ଗରେ ଗାନ୍ଧିଜୀ ସ୍ୱାଧୀନତା ଆଣିଥିଲେ ଏବଂ ସ୍ୱଚ୍ଛତା ମାର୍ଗକୁ ଆପଣାଇଥିଲେ। ଆମେ ସୁସ୍ଥ ସମାଜ ଗଠନ କରିବା ସହିତ ଗାନ୍ଧିଜୀ ସାରା ବିଶ୍ୱକୁ ଶାନ୍ତି, ଅହିଂସା, ତ୍ୟାଗ ଓ ନିଷ୍ଠାର ବାର୍ତ୍ତା ଦେଇଥିଲେ ବୋଲି ମତ ରଖିଥିଲେ। ଗାନ୍ଧିଜୀ ବିଶ୍ୱକୁ ମାନବିକତାର ଉପରେ ଶିକ୍ଷା ଦେଇଥିଲେ ଏବଂ ତାଙ୍କରି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହୋଇ କାର୍ଯ୍ୟ କଲେ ଜିଲ୍ଲା, ରାଜ୍ୟ ତଥା ଦେଶର ଉନ୍ନତି ହୋଇପାରିବ ବୋଲି କହିଥିଲେ। ସେହିପରି ଶ୍ରୀଯୁକ୍ତ ଜି ତିରୁପତି ରାଓ, ଅଧ୍ୟକ୍ଷା ଜିଲ୍ଲା ପରିଷଦ ଗଜପତି, ଶ୍ରୀମତୀ ନିର୍ମଳା ସେଠୀ, ଅଧ୍ୟକ୍ଷା ପୌର ପରିଷଦ ପାରଳାଖେମୁଣ୍ଡି ଓ ଶ୍ରୀଯୁକ୍ତ ଅନୁପ ପଣ୍ଡା, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଉପସ୍ଥିତ ରହି ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଜୀବନୀ ଓ କାର୍ଯ୍ୟଶୈଳୀ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଆପଣମାନେ ସମସ୍ତେ ଜାଣିଥିବେ। ଗାନ୍ଧୀ ଥିଲେ ଏ ଜାତିର ଜନକ। ତାଙ୍କୁ ମହାତ୍ମା କହୁଥିଲେ। ମହାତ୍ମା ମାନେ ଆଉ ତାଠୁ ବଡ଼ ଉପଲବ୍ଧି ଏ ବିଶ୍ୱରେ ଆଉ କିଛି ନାହିଁ। ମହାତ୍ମା ଏମିତିରେ ସେ ପାଇନଥିଲେ। ସେ ତ ମୋହନଚାନ୍ଦ କରମଚନ୍ଦ ଗାନ୍ଧୀ ଥିଲେ, କିନ୍ତୁ ତାଙ୍କର ଯୋଉ କର୍ମରୁ, ତାଙ୍କର ଯୋଉ ଦେଶ ପାଇଁ ସେବା ଯୋଗୁଁ, ତାଙ୍କର ଯୋଉ ତ୍ୟାଗ ଯୋଗୁଁ, ଯୋଉ ଅହିଂସା ପାଇଁ ଆଉ ସତ୍ୟ ପାଇଁ ସେ ଯୋଉ ବାଟ ଦେଖେଇଥିଲେ, ସାରା ଭାରତ ପାଇଁ ନାହିଁ, ପୁରା ବିଶ୍ୱ ପାଇଁ, ସେଥିପାଇଁ ସେ ମହାତ୍ମା ହେଇପାରିଥିଲେ। ସେଥିପାଇଁ ଆଜି ଏ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷରେ ମୋ ସାମ୍ନାରେ ଥିବା ଛାତ୍ରଛାତ୍ରୀମାନେ ସମସ୍ତ, ମୋ ଭାଇ ଭଉଣୀମାନଙ୍କୁ କହୁଛି, ଆପଣମାନେ ସମସ୍ତେ ଗୋଟେ ଗୋଟେ ଗାନ୍ଧୀ। ସେଥିପାଇଁ ନିଜର ଗାନ୍ଧୀ ଆପଣ ଭିତରେ ହିଁ ଅଛନ୍ତି। କେବେ ବି ସତ୍ୟ ଏବଂ ଅହିଂସା ଆପଣଙ୍କ ସାମ୍ନାରେ ଥିଲେ ସେଇ ପାଇଁ ଆପଣ ଠିଆ ହେବା ପାଇଁ କେବେ ପଛ ଘୁଞ୍ଚେଇବେନି ବୋଲି ମୋ ସବୁ ଭାଇମାନଙ୍କୁ ଆଜି ମୁଁ ଜଣାଇ ରଖୁଛି। ଯାଉ, ଆ ପୂର୍ବରୁ ବିଭିନ୍ନ ବକ୍ତାମାନେ ଅନେକ ଅନେକ କଥା କହିସାରିଲେ। ଆମେ ଏଠାରେ ତିନି ଧର୍ମର ପାଠ ବି ଶୁଣିଲେ, ତାଙ୍କର ନିଜ ନିଜ ଗୁରୁମାନେ ଆସିକି ତାଙ୍କ ପାଠ କହିଲେ। କିନ୍ତୁ ମୋ ଉଦ୍ଦେଶ୍ୟରେ, ମୋ ବ୍ୟକ୍ତିଗତ ଭାବେ ଯଦି କିଛି ଏ ବିଶ୍ୱରେ ଯଦି କିଛି ରିଲିଜିଅନ୍ ଅଛି, ସବୁଠାରୁ ବଡ଼ ରିଲିଜିଅନ୍ ହେଉଛି ହ୍ୟୁମାନିଟି। ମାନବତା ହିଁ ସବୁଠୁ ବଡ଼ ଧର୍ମ। ସେଥିପାଇଁ ଏଇଟା ଯଦି ଗୋଟେ ସ୍କୁଲ, ଏଇଟା ଯଦି ଗୋଟେ ମନ୍ଦିର, ଆମେ ସେଥିପାଇଁ ଆଜି ଏ ସମ୍ମାନ ମନ୍ଦିରରେ ତିନିଟା ଧର୍ମର ଭକ୍ତ ଜଣଙ୍କୁ ସମସ୍ତଙ୍କୁ ଆଣିକି ଆମେ ସମ୍ମାନ ଦେଲେ। ଆମେ ଏଠି ଆଜି ସବୁ ଯୋଉ ମୋ ସାମ୍ନାରେ ଥିବା ଭାଇ ଭଉଣୀମାନଙ୍କୁ ଆମେ ଜଣେଇ ରଖିଲୁ କି ସବୁ ଧର୍ମ ଆମ ପାଇଁ ସମାନ। ସେଥିପାଇଁ।